Hello students, welcome to Rajesh Math. ପିଲାମାନେ, ଆମେ ଆଜି NCERT exercise 7.2 ଇଣ୍ଟିଗ୍ରେସନର 12th କ୍ଲାସର ଆମେ ଲାଷ୍ଟ ପାର୍ଟଟା ଦେଖିବା 7.2 ଏକ୍ସରସାଇଜର, ଯୋଉଟାକି ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଥିରୁ ସବୁବେଳେ କ୍ୱେଶ୍ଚିନ୍ ଆସେ। ଦେଖିବା 31 ପର୍ଯ୍ୟନ୍ତ। ଆମେ 30 ପର୍ଯ୍ୟନ୍ତ ଦେଖିଦେଇଥିଲେ, ଏବେ 31 ଦେଖିବା। Integration of sin x by 1 plus cos x ର ହୋଲ୍ ସ୍କୋୟାର ଦେଇଛି। ଆମେ ତାକୁ ସବଷ୍ଟିଟ୍ୟୁଟ୍ ନେବା ଯାହା ଡେରିଭେଟିଭ ଆମ ପାଖରେ ଆଭେଲେବୁଲ ଅଛି। କାହା ଡେରିଭେଟିଭ ଆମ ପାଖରେ ଆଭେଲେବୁଲ ଅଛି? sin x ର ଡେରିଭେଟିଭ ତ cos x, ଏଟା ମୋ ପାଖରେ ନାହିଁ। ବଟ୍ ମୁଁ ଯଦି 1 ପ୍ଲସ୍ cos x କୁ ନେବି ସବଷ୍ଟିଟ୍ୟୁଟ୍, ତେବେ ତା ଡେରିଭେଟିଭ କେତେ ହେଇଯିବ? 1 ର ଡେରିଭେଟିଭ 0, cos x ର ଡେରିଭେଟିଭ କେତେ? Minus sin x. So sin x dx ମୋ ପାଖରେ ଅଛି, ତେଣୁକରି 1 ପ୍ଲସ୍ cos x ଟାକୁ ମୁଁ ସବଷ୍ଟିଟ୍ୟୁଟ୍ ନେଇଗଲି। Let 1 plus cos x equals to u ନେଇଗଲି। 1 ର ଡେରିଭେଟିଭ 0, cos x ର ଡେରିଭେଟିଭ କେତେ ଆସିଲା? Minus sin x dx equals to କେତେ ଆସିଗଲା? Du. Then sin x dx equals to କେତେ ଆସିଗଲା ନା minus of du. Okay, so equals to sin x dx ବଦଳରେ ଆମେ କେତେ ପକେଇଦେବା? Minus du divided by 1 plus cos x ଜାଗାରେ ଆମେ କେତେ ପକେଇଦେବା? U। ତାର କେତେ ଅଛି? ସ୍କୋୟାର ଅଛି। Du by u square ଅଛି। ଆକୁ କେମିତି ଇଣ୍ଟିଗ୍ରେଟ କରିବା? U ଟା ତଳେ ଅଛି, ତାକୁ ଉପରକୁ ନେଇଗଲେ କଣ ହେଇଯିବ? ମାଇନସ୍ 2 ହେଇଯିବ। So equals to minus of integration of u to the power minus 2 du. Okay, next, integration of x to the power n formula କଣ ଆସିବ? Minus of u to the power minus 2 plus 1 by minus 2 plus 1 plus constant quantity k. That means minus of u to the power minus 1 by minus 1 plus constant quantity k. Minus minus କଣ ହେଇଗଲା? Plus ହେଇଗଲା। U to the power minus 1 ମାନେ କେତେ ହେଲା? 1 by u plus k equals to 1 by u ମାନେ କହିଲେ କେତେ? U କାହା ବଦଳରେ ମୁଁ ନେଇଛି? 1 plus cos x ଜାଗାରେ 1 plus cos x plus constant quantity k. Okay, check the answer. Next question, dx by 1 plus cot x ଥିଲା। ଭିଡ଼ିଓ ପଜ କର, ନିଜେ କର, ତାପରେ ଆନ୍ସର ଆମେ ଚେକ୍ କରିବା। କାହାର ଆନ୍ସର ଠିକ ଅଛି ଦେଖିବା। କମେଣ୍ଟ ସେକ୍ସନରେ ଜଣେଇବ କୋଉ କୋଉ କ୍ୱେଶ୍ଚିନ୍ ନିଜେ କରିପାରୁଛ ତମେ। Dx by 1 plus cot x ଅଛି। ମୁଁ କ'ଣ କରିଦେଲି ୟାକୁ ଇଣ୍ଟିଗ୍ରେସନ ଅଫ, ଏଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ମ୍ୟାକ୍ସିମମ୍ ପିଲାମାନେ କରିପାରନ୍ତିନି, ଟିକେ ଧ୍ୟାନ ଦିଅ। Dx by 1 plus, simple କଥା, cot x ଟାକୁ ଭାଙ୍ଗି ଦିଅ, cos x upon sin x କରିଦିଅ। Cot x ଟାକୁ ଭାଙ୍ଗିକି ଆମେ କ'ଣ କରିଦେବା? Cos theta by sin theta equals to cot theta. ଆଚ୍ଛା, ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଇଣ୍ଟିଗ୍ରେସନ ଅଫ dx by ଏଠି sin x LCM ବାହାରି ପଡିଲା। 1 ଆଉ sin x ର LCM ହଉଛି କେତେ? Sin x। Sin x ଟା ମଲ୍ଟିପ୍ଲାଏ ହବ 1 ସହିତ, ତାହେଲେ ଇଏ କ'ଣ ହେଇଗଲା? Sin x plus କ'ଣ ହେଇଗଲା? Cos x। Okay ନା? ଆଚ୍ଛା, 1 by a by b equals to କେତେ ହେଇଯିବ ରେ ପିଲେ? B by a ହେଇଯିବ ନା ନାଇଁ? 1 by dx ମାନେ ଉପରେ କେତେ ଅଛି? ଖାଲି 1 ଅଛି, by sin x plus cos x by sin x ଅଛି। ତା ମାନେ ଏଇଟା ଉପରକୁ ପଳେଇବ ନା ନାଇଁ? ହଁ କି ନା ନାଇଁ? ତାହେଲେ ଇଏ କ'ଣ ହେଇଗଲା ଦେଖିଦିଅ, integration of sin x divided by sin x plus cos x dx. Okay ନା? ଓକେ, ନାଉ ତଳେ କ'ଣ ଅଛି ଦେଖିବା ଦରକାର ଆମେ। ଡିନୋମିନେଟରରେ ଆମ ପାଖରେ sin x plus cos x ଅଛି। ଓକେ ନା? ସୋ ଉପରେ ଖାଲି sin x ଅଛି। ମୁଁ ଯଦି sin x plus cos x କରିପାରିଥାନ୍ତି, ତେବେ ଉପର ତଳ କଟି ଯାଇପାରିଥାନ୍ତା। ତ ପ୍ଲସ୍ cos x ଦରକାର ହେଲେ ମାଇନସ୍ cos x ପୁଣି ଆଣିବାର ଅଛି। ତ ୟା ପାଇଁ ବୋଲି କ'ଣ କରିଦେଲି ମୁଁ ନା 2 ଟେ ମଲ୍ଟିପ୍ଲାଏ କରିଦେଲି, 2 ଟେ ଡିଭାଇଡ କରିଦେଲି। 1 by 2 into 2 sin x divide by sin x plus cos x dx କରିଦେଲି। କ'ଣ କଲି ମୁଁ? ଦୁଇଟା ମଲ୍ଟିପ୍ଲାଏ କଲି, ଦୁଇଟା ଡିଭାଇଡ କଲି। ତା ରିଜନ କ'ଣ? ତା ରିଜନ ହଉଛି, ଏବେ ତମେ ଜାଣିପାରିବ, 2 sin x ମାନେ ଆମେ sin x plus sin x କରିପାରିବା, divided by sin x plus cos x dx. Okay ନା? Next, half into integration of ତଳେ sin x plus cos x ଅଛି, ଏଠି ଗୋଟେ sin x plus cos x କଲି plus sin x minus cos x କଲି। Cos x cos x କଟିଗଲେ ଖାଲି sin x plus sin x, ତା ମାନେ 2 sin x ରହିବ ନା ନାଇଁ? Divided by sin x plus cos x କଲି। ଓକେ ତ ନା? ଦେନ୍ କ'ଣ କରିବା କୁହ? ଇଣ୍ଡିଭିଜୁଆଲି ଡିଭାଇଡ କରିଦେବା। Sin x plus cos x କୁ sin x plus cos x ସହିତ କ'ଣ କରିଦେବା? ଡିଭାଇଡ କରିଦେବା।
Then sin x minus cos x କୁ sin x plus cos x ସହିତ ଡିଭାଇଡ କରିଦେବା। Then half into, this becomes integration of sin x plus cos x divided by sin x plus cos x dx plus integration of sin x minus cos x divided by sin x plus cos x dx ହବ। ୟାକୁ ୟା ସହିତ ଡିଭାଇଡ କରିଦେଲି, ୟାକୁ ୟା ସହିତ ଡିଭାଇଡ କରିଦେଲି। ତ ଆମକୁ ଲାଭ କଣ ରହିଲା? ଆମକୁ ଲାଭ ଏଇଟା ରହିଲା ଯେ sin x plus cos x ଉପରେ ଯାହା ଅଛି, ତଳେ ତାହା ଅଛି ଆନ୍ସର, ହଁ ନା ନାଇଁ? ଏଇଟା ଦିଟା କଟିଗଲା ନ୍ୟୁମରେଟର ଡିନୋମିନେଟର। ତାହେଲେ ଇଏ କେତେ ରହିଲା ଆଉ? ହାଫ ଇଣ୍ଟୁ ଇଣ୍ଟିଗ୍ରେସନ ଅଫ ଖାଲି dx ରହିଲା। ଏଇଟା ସେଟା କଟିଗଲା, ଏଇଟା ହାଫଟା ଟୋଟାଲଟା ମଲ୍ଟିପ୍ଲାଏ ହେଇଛି, plus half into integration of sin x minus cos x divided by sin x plus cos x dx ରହିଲା। ଓକେ ନା? ଆଚ୍ଛା ପିଲେ, ମନେ ରଖିଥିବ, integration of dx by x formula କ'ଣ କିରେ ୟାର? Equals to ln of mod x plus k। ତଳେ ଯାହା ଅଛି, ତଳେ ଯାହା ଅଛି, ତଳେ ଯାହା ଅଛି, ଯଦି ଉପରେ ତାର ଡେରିଭେଟିଭ ରହିବ। ତଳେ କ'ଣ ଅଛି ଆମ ପାଖରେ? ତଳେ ଏଇଟା କ'ଣ ଅଛି? X ଅଛି। ତା ଡେରିଭେଟିଭ ହଉଛି କେତେ ନା dx। ତଳେ ଯାହା ଅଛି, ଯଦି ଉପରେ ତାର ଡେରିଭେଟିଭ ରହିବ, ତେବେ ln of ତଳ ଫଙ୍କସନ ହେବ, ହଁ କି ନା ନାଇଁ? ଆଚ୍ଛା, ଏବେ ଆମେ ଏଇଠି ଏଇଟା ଆମେ ୟୁଜ୍ କରିବା କି ଡିନୋମିନେଟରକୁ ଆମେ u ନେବା, ତା ଡେରିଭେଟିଭ କେତେ ଆସୁଛି ଆମେ ଦେଖିବା। ଓକେ, ସୋ ଏ କ୍ୱେଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ। କୋଉଠି ଆମେ ଛାଡ଼ିଥିଲେ ଦେଖିଦିଅ। Equals to half into integration of dx ହେଇଗଲା କେତେ? X plus half into integration of sin x minus cos x divided by sin x plus cos x dx ଥିଲା। ମୁଁ ନେଇଗଲି let sin x plus cos x, let sin x plus cos x equals to u। Sin x ର ଡେରିଭେଟିଭ କେତେ କିରେ ପିଲେ? Sin x ର ଡେରିଭେଟିଭ ହଉଛି କେତେ? Cos x। Cos x ର ଡେରିଭେଟିଭ ହଉଛି କେତେ? Minus sin x dx equals to du। ଏଠି ଗୋଟେ ମାଇନସ୍ ଟେ କମନ ବାହାର କରାଯାଉ। ମାଇନସ୍ କମନ ବାହାର କରିଦେଲେ ଇଏ କ'ଣ ଆସିବ? ପାଖକୁ ପଳେଇ ଆସିବ sin x minus sin x minus cos x minus minus plus cos x dx equals to du। ତାହେଲେ କ'ଣ ହେଇଗଲା ଇଏ ନା sin x minus cos x dx equals to minus of du। Okay, so ଏବେ sin x minus cos x dx ବଦଳରେ ଆମେ କେତେ ଲେଖିପାରିବା? ମାଇନସ୍ du ଲେଖିପାରିବା। ଓକେ, ନାଉ ତ ଇଏ କ'ଣ ହେଇଗଲା? ଟ୍ରାନ୍ସଫର ହେଇଗଲା। କ'ଣ ହେଇଗଲା? Equals to half into x ଆସିଥିଲା plus half into sin x minus cos x by କ'ଣ ଥିଲା? Sin x plus cos x dx ଥିଲା। ତ equals to half into x ହେଇଗଲା plus half into integration of sin x minus cos x dx equals to ଆମେ କେତେ ପକେଇ ପାରିବା? Minus du। So minus du by sin x plus cos x କୁ ଆମେ କ'ଣ ନେଇଗଲେ? U ନେଇଗଲେ। ତ u ପଡ଼ିଗଲା equals to half into x minus half into du by u। ତଳେ ଯିଏ ଅଛି, ଉପରେ ତା ଡେରିଭେଟିଭ ଅଛି। ତାହେଲେ ଆନ୍ସର କେତେ ହେଇଯିବ? Ln u ହେଇଯିବ। ତ ଇକ୍ୱାଲ୍ସ ଟୁ କେତେ ଆସିଗଲା? Half into x minus half into ln u ର mod plus constant quantity k। So equals to half into x minus half into ln u ମାନେ କହିଲେ କେତେ କିରେ? କାହାକୁ ଆମେ u ନେଇଛେ? Sin x plus cos x କୁ। ତ sin x plus cos x ର whole mod plus constant quantity k। Okay, check the answer. car car answer ଠିକ ଥିଲା? ଯିବା 33 କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରା କପି କ୍ୱେଶ୍ଚିନ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଥିଲା ତାର କପି କ୍ୱେଶ୍ଚିନ୍ ହଉଛି ଏଇ କ୍ୱେଶ୍ଚିନ୍। ନିଜେ ଟ୍ରାଏ କର, ଜଲ୍ଦି ଜଲ୍ଦି କର।
Tan x ଅଛି, ସେଠି cot x ଥିଲା, cos x by sin x କରୁଥିଲେ। ଏଠି tan x ଅଛି, କ'ଣ କରିବା? Sin x by cos x କରିବା। ଜଲ୍ଦି ଜଲ୍ଦି କରିବା। ଯେମିତି 2 ମଲ୍ଟିପ୍ଲାଏ କରୁଥିଲେ, 2 ଡିଭାଇଡ କରୁଥିଲେ, ସେଇ ଟାଇପର ଆଗା ହବ। କର କର, ଜଲ୍ଦି କର, ହାତ ସ୍ପିଡ କର। Equals to integration of dx by 1 minus tan x ଦେଇଛି, ଆମେ ତାକୁ କରିଦେବା sin x by cos x କରିଦେବା। ଓକେ ନା? କିଛି ନାହିଁ ମାନେ ତଳେ କେତେ ଅଛି? 1 ଅଛି। ଇଣ୍ଟିଗ୍ରେସନ ଅଫ dx by ଏଠି cos x ବାହାରିଲା LCM, cos x ଟା ଏଠି ମଲ୍ଟିପ୍ଲାଏ ହେଇଗଲା, ତ cos x minus sin x। ପୁଣି କହିଥିଲି 1 by a by b, ତାହେଲେ ଏଇଟା ଉପରକୁ ପଳେଇଯିବ। ତ ଇକ୍ୱାଲ୍ସ ଟୁ କେତେ ଆସିଲା? ଇଣ୍ଟିଗ୍ରେସନ ଅଫ cos x ଟା ଉପରକୁ ପଳେଇବ, cos x dx by cos x minus sin x। Again ମୁଁ କ'ଣ କହିଥିଲି? ଆ ପରେ କ'ଣ କହିଥିଲେ? ପୁରା ପ୍ରିଭିୟସ ଷ୍ଟେପର କପି। କ'ଣ କରିଥିଲେ? ଉପରେ ଗୋଟେ 2 ଟେ ମଲ୍ଟିପ୍ଲାଏ କରିଥିଲେ, ତଳେ ଗୋଟେ 2 ଟେ ମଲ୍ଟିପ୍ଲାଏ କରୁଥିଲେ, ହଁ କି ନା? ଆଚ୍ଛା, ତାହେଲେ କ'ଣ କରୁଥିଲେ ଆମେ? Equals to half into 2 cos x by cos x minus sin x dx। 2 cos x ପରେ କ'ଣ କରୁଥିଲେ ଆମେ? Cos x plus cos x କରୁଥିଲେ। ପ୍ରିଭିୟସ ଟାରେ 2 sin x ଥିଲା, ତ sin x plus sin x କଲେ। ଏଠି 2 cos x ଅଛି, ତ ଆମେ କ'ଣ କରିବା? Cos x plus cos x କରିବା। ତ ଇକ୍ୱାଲ୍ସ ଟୁ କେତେ ଆସିଗଲା? Half into cos x plus cos x upon cos x minus sin x dx, right? So ମତେ cos x minus sin x ଟାକୁ କ୍ୟାନସେଲ କରିବାର ଅଛି। ତ ଉପରେ ଗୋଟେ cos x ଅଛି, ତାକୁ ଗୋଟେ ମାଇନସ୍ sin x ଦିଅ, ଆଉ ଗୋଟେ cos x କୁ ପ୍ଲସ୍ sin x ଦିଅ। ତ କ'ଣ ଆସିବ ଇଏ? Half into integration of cos x minus sin x plus cos x plus sin x divided by cos x minus sin x dx। ଦେଖିଦିଅ ପିଲାମାନେ, cos x minus sin x denominator ରେ ଥିଲା, ସେଥିପାଇଁ ଉପରେ ମୁଁ ମାଇନସ୍ sin x କଲି, ପ୍ଲସ୍ sin x କଲି, କେବଳ ଡିନୋମିନେଟରଟାକୁ କ୍ୟାନସେଲ କରିବା ପାଇଁ ବୋଲି। ଆଗରୁ ତ cos x plus cos x ଏଇଠି ଥିଲା ନା? ଏବେ କ'ଣ କରିବା ନା ଇଣ୍ଡିଭିଜୁଆଲି ଡିଭାଇଡ କରିଦେବା, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କରିଦେବା। ତ ଇକ୍ୱାଲ୍ସ ଟୁ କେତେ ଆସିଲା? Half into integration of cos x minus sin x upon cos x minus sin x dx plus half into cos x plus sin x upon cos x minus sin x dx। କଟିଲା କିରେ ପିଲେ? Cos x minus sin x, cos x minus sin x କଟିଗଲା। ଆଚ୍ଛା, ଏଇଠି cos x minus sin x କୁ ଅଛି, ମୁଁ ନେଇଗଲି let cos x minus sin x equals to u। Cos x minus sin x କୁ u ନେଇଗଲି, ଡିନୋମିନେଟରଟାକୁ u ନେଲି। Cos x ର ଡେରିଭେଟିଭ କେତେ? Minus sin x। Minus sin x ର ଡେରିଭେଟିଭ କେତେ? Cos x dx equals to du। ତ ମାଇନସ୍ ଟେ କମନ ବାହାର କରିଦେଲେ ଇଏ କେତେ ଆସିଲା? Sin x plus cos x dx equals to du। ତାହେଲେ sin x plus cos x, sin x plus cos x dx equals to କେତେ ହବ ନା minus of du। Okay, so ଇଏ କ'ଣ ହେଇଗଲା answer? Half into integration of dx plus half into integration of sin x plus cos x ଯାହା cos x plus sin x ତା sin x plus cos x dx equals to କେତେ ଆସିଲା? Minus of du by cos x minus sin x ହଉଛି u। ତ equals to half into integration of dx ହଉଛି x minus half du by u equals to ln u plus constant quantity k। ଏବେ u ର ଭ୍ୟାଲୁ ପକେଇ ଦିଅ, half into x minus half into ln u ର ଭ୍ୟାଲୁ ହଉଛି କେତେ? Cos x minus sin x ର mod plus constant quantity k। କାର ଆସିଥିଲା ଆନ୍ସର? କିଏ କରିଥିଲ? ଗୁଡ୍, ଯାର ଆନ୍ସର ଆସିଛି ବହୁତ ବଢିଆ। ପୁରା ଡିଟୋ ପ୍ରିଭିୟସ ଷ୍ଟେପ ର କପି, ପୁରା ପ୍ରିଭିୟସ ପ୍ରୋବ୍ଲେମ ର କପି ପ୍ରୋବ୍ଲେମ ହେଲା। କଟଟାକୁ cos Bai sin କରିଥିଲେ, ଏଠି ଟାନଟାକୁ sin Bai cos ହବ। ହବ। ନେକ୍ସଟ କ୍ୱେଶ୍ଚନ ଟ୍ରାଏ କଲ, ଦେଖିବା କିଏ କରିପାରୁଛ। Root over of tan x ଦେଇଛି, ତଳେ sin x into cos x ଦେଇଛି।
ରୁଟ୍ tan x ଦେଇଛି, ରାଇଟ୍? ମୁଣ୍ଡ ଭିତରେ ଗୋଟେ କଥା ଆମେ ରଖିଦିଆ, ସବଷ୍ଟିଟ୍ୟୁସନ ଆମେ କରୁଛେ, ରୁଟ୍ ଓଭର ଭିତରେ ଯାହା ଅଛି ତାକୁ କଣ ଆମେ କଣ ନେଇଯିବା? You square ନେବା, ହଁ କି ନା ନାଇଁ? ଆଚ୍ଛା, ଯଦି tan x କୁ you square ନେବା, ତା ଡେରିଭେଟିଭ କେତେ କିରେ ପିଲେ? Tan x ର ଡେରିଭେଟିଭ କେତେ? Sec square x। ତା ମାନେ ମତେ sec square x ଦରକାର। ଯଦି ମତେ sec square x ଦରକାର, ତଳେ କେତେ ଅଛି? Cos x ଅଛି। ଆଉ ଗୋଟେ cos x ଟେ ମଲ୍ଟିପ୍ଲାଏ ଯଦି କରିଦେବି ତଳେ, ତ କଣ ହେଇଯିବ? Cos x into cos x କରିଦେଲେ cos square x ହେଇଯିବ। ତାମାନେ 1 by cos square x equal to କେତେ ହେଇଯିବ? Sec square x ହେଇଯିବ। ଯଦି ମୁଁ ମଲ୍ଟିପ୍ଲାଏ କରିବି, ପୁଣି ଡିଭାଇଡ କରିବାକୁ ପଡ଼ିବ, ହଁ କି ନା ନାଇଁ? ତେଣୁ ମୁଁ କଣ କରିଦେଲି? ରୁଟ୍ ଓଭର ଅଫ ଏଇଟା କେତେ ଥିଲା? Tan x ଥିଲା, divide by sin x into cos x into ମୁଁ କରିଦେଲି cos x into cos x by cos x କରିଦେଲି। ଯଦି ମଲ୍ଟିପ୍ଲାଏ କରିବି, ତେବେ ଡିଭାଇଡ କରିବାକୁ ପଡ଼ିବ, dx। ଦେଖିଦିଅ ପିଲାମାନେ, ଇଣ୍ଟିଗ୍ରେସନ ଅଫ ରୁଟ୍ ଓଭର of କେତେ ଅଛି ଏଟା? Tan x divide by sin x into cos x into cos x equals to କେତେ ଆସିବ? Cos square x ଆସିବ, ହଁ କି ନା ନାଇଁ? ତ ଇଏ ଆସିଗଲା cos square x, ହଁ ନା, by cos x dx। Okay, so equals to integration of root over of tan x divided by ଏଇ ଯୋଉ sin x, ଏଇ cos x, ଆକୁ ଏକାଠି କରିଦିଅ। Sin x upon cos x ଆକୁ ଏକାଠି କରିଦେଲି, into cos square x dx କଲି। Sin x ତଳକୁ cos x ଆଣିଦେଲି, କାହିଁକି ନା ଗୋଟେ ଫର୍ମୁଲା ପଳେଇ ଆସିବ। ଆଚ୍ଛା ପିଲେ, ଏବେ ମତେ କୁହ, ଉପରେ କିଛି ନା ହେଲେ କେତେ ଅଛି? 1 ମଲ୍ଟିପ୍ଲାଏ କରି ଅଛି। 1 ବାଇ cos square x ଟା କଣ ହେଇଯିବ? ଏଇଟା sec square x ହେଇଯିବ ନା ନାଇଁ? ତାହେଲେ ଇଏ କଣ ହେଇଗଲା ବର୍ତ୍ତମାନ? Integration of root over of tan x divide by sin x by cos x ହଉଛି କେତେ? Tan x into sec square x dx। 1 by cos square x ହେଇଗଲା କେତେ? Sec square x। ଆଚ୍ଛା ପିଲେ, ମତେ କୁହ, x equals to root x into root x ନା, ହଁ କି ନା ନାଇଁ? X ମାନେ root x into root x। ତା ମାନେ integration of root over of tan x ଅଛି, ଖାଲି tan x ଟାକୁ root over of tan x into root over of tan x into sec square x dx କରିପାରିବି ନା କରିପାରିବିନି? କରିପାରିବି ମୁଁ। ଯଦି ଏମିତି ହେଇପାରିବ, ତେବେ ରୁଟ୍ tan x କୁ ରୁଟ୍ tan x କଟିଗଲା, ଆଉ ଖାଲି କେତେ ରହିଲା ଦେଖିଦିଅ। ଉପରେ sec square x dx by root over of କେତେ ରହିଲା? Tan x। ଆଚ୍ଛା, ଏବେ କଣ ନେବା? ସବଷ୍ଟିଟ୍ୟୁଟ ନେବା। ମୁଁ କହିଥିଲି ସ୍କୋୟାର ରୁଟ୍ ଭିତରେ ଯାହା ରହିବ ଆମେ ତାକୁ କଣ ଲେଖିବା? କଣ ନେବା? You square ନେବା। କାହିଁକି? You ନେଲେ ବି ହବ, ବଟ୍ you square ନେଲେ ଯେହେତୁ ସ୍କୋୟାର ରୁଟ୍ ଭିତରେ ଅଛି କଟିଯିବ। ତ ମୁଁ କଣ ନେଇଗଲି? Let tan x equals to u square। Tan x ର ଡେରିଭେଟିଭ କେତେ? Sec square x dx equals to 2u du। ତ sec square x dx ବଦଳରେ ଆମେ କେତେ ଲେଖିପାରିବା? 2u du by tan x ବଦଳରେ u square ନେଇଛି, ତାର ପୁଣି ରୁଟ୍ ଓଭର ଅଛି। ଦେଖ, ସ୍କୋୟାର କୁ ରୁଟ୍ କଟିଗଲା, ଆଉ ଖାଲି କେତେ ରହିଲା ଦେଖିଦିଅ। Integration of 2u du by ତଳେ ରହିଲା u, u କୁ u କଟିଗଲା, 2 ଟା କନଷ୍ଟାଣ୍ଟଟା ବାହାରକୁ ବାହାର କରିଦିଅ, ଆଉ ରହିଲା କେତେ? Integration of du equals to 2 into integration of du କେତେ ହେଲା? U plus k। ଆଚ୍ଛା, tan x equals to u square ବା u square equals to tan x ହେଲେ u equals to କେତେ ହବ? Root over of tan x ହବ, root over of tan x plus constant quantity। Okay, car car answer ଆସିଥିଲା କି ରେ? କିଏ କିଏ କରିଥିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଏଟା ବହୁତ ସହଜ ପିଲାମାନେ, ଆମେ ଜାଣିଛେ ଆମେ ତାକୁ ସବଷ୍ଟିଟ୍ୟୁଟ ନେବା ଯାହା ଡେରିଭେଟିଭ ଆମ ପାଖରେ ଆଭେଲେବୁଲ ଅଛି। 1 ର ଡେରିଭେଟିଭ କେତେ? 0। Log x ର ଡେରିଭେଟିଭ କେତେ? 1 by x। ତେଣୁ ଏ ଟୋଟାଲଟାର ଡେରିଭେଟିଭ କେତେ ହେଇପାରେ? 1 ପ୍ଲସ୍ log x ର ଡେରିଭେଟିଭ କେତେ ହବ? 1 by x ଆଗ ହବ। ତେଣୁକରି ଆମେ କଣ ନେବା? Let 1 plus log x equals to u। 1 ର ଡେରିଭେଟିଭ 0, log x ର derivative 1 by x dx equals to du। ତ equals to କେତେ ଆସିଗଲା? Integration of 1 plus log x ବଦଳରେ u square Dx by x ହଉଛି କେତେ? D। ତ equals to u to the power 3 by 3 plus constant quantity k। U ର ଭ୍ୟାଲୁ ପୁଣି ପକେଇଦେବା। U ର ଭ୍ୟାଲୁ କେତେ ଆସିଛି? ହଁ, 1 plus log x ର power 3 by 3 plus constant quantity k। କିଏ କିଏ କରିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। 36, x plus 1 into, ହାତ ସ୍ପିଡ କରିବା ଦରକାର। ମ୍ୟାଥରେ ହାତ ସ୍ପିଡ ନହେଲେ ସବୁବେଳେ କ୍ୱେଶ୍ଚିନ୍, କିଛିଟା କ୍ୱେଶ୍ଚିନ୍ ରହିଯିବ ତମର। ହାତ ସ୍ପିଡ ହେବା ଦରକାର। X plus 1 into x plus log x ର whole square divide by x ଅଛି। କ'ଣ କରିବି ମୁଁ? ଲେଟ୍, କାହା ମୁଣ୍ଡରେ କ'ଣ ଆଇଡିଆ ପଶୁଛି କହିଲ? କାହାକୁ ସବଷ୍ଟିଟ୍ୟୁଟ ନେବି ମୁଁ? କାହାକୁ? X plus 1 କୁ ନେବି ନା x plus log x କୁ ନେବି ନା x କୁ ନେବି? ମୁଁ ନେଇଗଲି x plus log x କୁ। X plus log x equals to u। X ର ଡେରିଭେଟିଭ ହଉଛି କେତେ? 1 plus log x ର derivative 1 by x dx equals to du। ତାପରେ ଆଉ ମୁଣ୍ଡରେ ବୁଦ୍ଧି ପଶିବନି। ଆପରେ ଆଉ କ'ଣ କରିବି ମୁଁ? ଏଇଠି ତ 1 plus 1 by x ନାହିଁ ନା, ତାହେଲେ ମୁଁ କ'ଣ କରିବି? କିଛି ନାହିଁ, କମନ କଥା। କିଛି ନାହିଁ ହେଲେ ତଳେ କେତେ ଅଛି? 1 ଅଛି। ଏଟା କେତେ ଏଲସିଏମ ବାହାରି ପାରିବ? X LCM ବାହାରିଲା। X ଟା ଏଠି ମଲ୍ଟିପ୍ଲାଏ କର, x plus 1 divide by x dx equals to କେତେ ଆସିଲା? Du। ଏଠି ବା ଅଛି, x plus 1 by x ଅଛି ଏଠି, ହଁ କି ନା? ତ equals to integration of x plus log x କୁ କଣ ନେଇଗଲି? U ର square, x plus 1 by x dx equals to କେତେ ଆସିଲା? Du। ଏଇଠି x plus log x ଅଛି। ଏଇ x plus log x କୁ ମୁଁ u ନେଇଥିଲି, ତ ଏଟା u ର ସ୍କୋୟାର ହେଇଗଲା। X plus 1 by x dx equals to କେତେ ଆସିଲା? Du। ତ equals to answer କେତେ ଆସିଲା? U to the power 2 plus 1 by 2 plus 1 plus constant quantity k। U ର ଭ୍ୟାଲୁ କେତେ ଅଛି? X plus log x ର cube by 3 plus constant quantity k। କାହାର କାହାର ଆନ୍ସର ଆସିଥିଲା ରେ? ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହାତ speed. X cube into sin of tan inverse x fourth divide by 1 plus x to the power 8। ଆକୁ କଲା ବେଳକୁ ମୁଣ୍ଡ ଭିତରେ ଗୋଟେ କଥା ରଖିବା କଥା ଯେ ଭାଇ, ମତେ ସାଇନ୍ ପରେ ଆମେ ତ ମ୍ୟାକ୍ସିମମ୍ ସବଷ୍ଟିଟ୍ୟୁସନ ନଉଛେ, ସାଇନ୍ ପରେ ଯାହା ହେଲା, କସ୍ ପରେ ଯାହା ହେଲା, ଏଗୁଡ଼ିକ ସବୁ ସବଷ୍ଟିଟ୍ୟୁସନ ନେଇଥାଉଛେ। ତ ସେଇପରି ଭାବରେ ସାଇନ୍ ପରେ ଯାହା ହେଲା ତାକୁ ଆମେ ସବଷ୍ଟିଟ୍ୟୁଟ ନେଇପାରିବା। ଆଉ ଗୋଟେ କଥା ହଉଛି, tan inverse x ର ଡେରିଭେଟିଭ କେତେ? 1 by 1 plus x square। But tan inverse x fourth ଅଛି, ତା ଡେରିଭେଟିଭ କ'ଣ ହେଇଯିବ? X fourth ର ସ୍କୋୟାର କଲେ କେତେ ହେଇଯିବ? X to the power 8 ହେଇଯିବ। ତେଣୁକରି 100% ଆମେ tan inverse x fourth କୁ u ନେବା, ହଁ ନା? ତ ନେଇଯାଅ, let tan inverse x fourth equals to u। Tan inverse ପରେ ଯାହା ଅଛି x ବୋଲି ଭାବ। Tan inverse x ର ଡେରିଭେଟିଭ କେତେ? 1 by 1 plus x square, ତା ମାନେ x fourth ର ସ୍କୋୟାର ଇନଟୁ x fourth ର ଡେରିଭେଟିଭ ହଉଛି କେତେ? 4x cube dx equals to du, implies x cube by 1 plus x to the power m to the power n equals to x to the power m into n ହବ। ତା ମାନେ x to the power କେତେ ହେଲା? 8 dx equals to 1 by 4 into du। 4 ଟା ମଲ୍ଟିପ୍ଲାଏ ହେଇଥିଲା, ଆର ପଟକୁ ଗଲେ କି ହେଇଯିବ? ଡିଭାଇଡ ହେଇଯିବ, ହଁ ନା? ତ equals to କେତେ ଆସିଗଲା ଦେଖିଦିଅ। Sin tan inverse x fourth କୁ ମୁଁ u ନେଇଗଲି, x cube dx by 1 plus x to the power 8 equals to 1 by 4 into du କରିଦେଲି। Sin ପରେ ଯାହା ରହିଲା u ନେଇଗଲି, x cube by 1 plus x to the power 8 dx equals to 1 by 4 du କରିଦେଲି। 1 by 4 sin u ର integration cos u ନୁହଁ, minus cos u। Sin u ର derivative cos u, sin u ର integration minus cos u plus constant quantity k equals to minus 1 by 4 cos u ମାନେ କେତେ ନେବାରେ? Tan inverse x to the power 4 plus constant quantity k। This is the final answer. Okay, କାହାର ଆସିଥିଲା? ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ MCQ ବାଲା କ୍ୱେଶ୍ଚିନ୍। ମୁଁ ଅପସନ ଦେଇନି, ତମକୁ ଅପସନ ବାହାର କରିବାର ଅଛି, ଡାଇରେକ୍ଟ ଆନ୍ସର ଆମେ ଲେଖିବା। 10 into x to the power 9 ଅଛି। ମନ ଭିତରେ ଗୋଟେ କଥା ଆସିବା ଦରକାର, 10 into x to the power 9 ଅଛି, ତାମାନେ ଏଇଟା କାହାର ଡେରିଭେଟିଭ ହେଇଥିବ? X to the power 10 ର ଡେରିଭେଟିଭ ହେଇଥିବ। X to the power 10 ର ଡେରିଭେଟିଭ ହଉଛି କେତେ? X to the power 10 ର ଡେରିଭେଟିଭ କେତେ ହବ? 10 into x to the power 9। Next, ତଳେ 10 to the power x ଅଛି। 10 to the power x ମାନେ a to the power x ହବ। ଆଚ୍ଛା, ଆମେ ଜାଣିଛେ d by dx of derivative of a to the power x equals to କଣ କିରେ ପିଲେ? A to the power x into ln a, ବା ଆମେ ଲେଖିପାରିବା a to the power x into log base e a। Ln ଯାହା, log base e ତାହା, ହଁ ନା ନାଇଁ? ତେଣୁ ମୁଁ କଣ ନେଇଗଲି? Let x to the power 10 plus 10 to the power x equals to u। X to the power 10 ର derivative 10 into x to the power 9 plus 10 to the power x, constant to the power x, ତା ମାନେ a to the power x। A to the power x ର ଡେରିଭେଟିଭ କେତେ ହେଲା? A to the power x ln a। A to the power x ମାନେ 10 ର ପାୱାର x, ln ମାନେ log ର ବେସ୍ e, a ମାନେ କେତେ? 10। A ବଦଳରେ କେତେ ଅଛି? 10 ଅଛି। Dx equals to କେତେ ଆସିଲା? Du। ଦେଖ, 10 into x to the power 9 plus 10 to the power x log base e 10 dx। ୟା ବଦଳରେ କେତେ ଲେଖିପାରିବି? Du Bai ତଳେ ଯାହା ଅଛି କଣ ଲେଖିପାରିବି? U। ତ ଇକ୍ୱାଲ୍ସ ଟୁ ଆନ୍ସର କେତେ ଆସିଲା? Ln u ର mod plus constant quantity k equals to ln u ମାନେ କେତେ ଅଛି? X to the power 10 plus 10 to the power x ର mod plus constant quantity k, right? କିଏ ଠିକ କରିଥିଲ ରେ? କାର ଅପସନ ଠିକ ଥିଲା? ହାତ ସ୍ପିଡ କଲେ ସିନା ଅପସନ ଯାକ ଠିକ ଆସିଯାନ୍ତା। Dx by sin square x into cos square x ଅଛି। ମୁଣ୍ଡ ଭିତରେ ଗୋଟେ କଥା ରଖିବା କଥା, ଉପରେ କଣ ଅଛି? କିଛି ନାହିଁ ମାନେ 1 ଅଛି। ତଳେ sin square x into cos square x ଅଛି। ତାହେଲେ କଣ ହବ କହିଲ ଦେଖି? 1 ବଦଳରେ ମୁଁ କେତେ ପକେଇ ପାରିବି? Trigonometric identity, sin square x plus cos square x equals to 1 ହବ ନା ନାଇଁ? ତେଣୁକରି ଉପରେ sin square x plus cos square x ପକେଇ ଦିଅ। ଉପରେ sin square x plus cos square x ପକେଇ ଦିଅ, ଡିଭାଇଡ ବାଇ ତଳେ ଅଛି sin square x into cos square x dx। Next, individually divide କରିଦିଅ ତମେ। କଣ ଆସିବ ଇଏ? Sin square x divide by sin square x into cos square x dx plus cos square x divide by sin square x into cos square x dx। ଓଇ, କଟିଲା ଇଏ cos square x, ଇଏ sin square x କଟିଲା। ଏବେ ମତେ କୁହ, 1 by cos square x ତା ମାନେ କେତେ ହେଇଗଲା ଇଏ? Sec square x dx। 1 by sin square x, 1 by sin square x equals to କେତେ ଆସିଲା? Cosec square x dx। Okay ନା? Sec square x ର ଇଣ୍ଟିଗ୍ରେସନ କେତେ ରେ ପିଲେ? କଣ ଥିଲା ଆମର ନା sec square x dx plus cosec square x dx। Sec square x ର ଇଣ୍ଟିଗ୍ରେସନ କେତେ ଆସିଲା? Tan x। Cosec square x ର minus cot x plus constant quantity k। ଏଥି ସହିତ ଏକ୍ସରସାଇଜ 7.2 ଖଲାସ। ତ ଆମେ ଆଜି ଯୋଉ ଭିଡିଓ ଡିସ୍କସନ କଲେ, ସେଇ ଭିତରୁ ହିଁ, ଏଇ ଭିତରୁ ହିଁ କୋଶ୍ଚିନ୍ ଯଦି ଆସେ ଏକ୍ସାମରେ, ଏଇ ଭିତରୁ ହିଁ କୋଶ୍ଚିନ୍ ଆସେ। ସବୁବେଳେ ମନେ ରଖିଥିବ ପିଲାମାନେ, ଲାଷ୍ଟ ବେଳକୁ ଯୋଉ ଏକ୍ସରସାଇଜର, ପ୍ରତ୍ୟେକ ଏକ୍ସରସାଇଜର ଲାଷ୍ଟ ବେଳକୁ ଯୋଉ କୋଶ୍ଚିନ୍ ଯାକ ଅଛି, ସେଗୁଡ଼ିକ ସବୁବେଳେ ଇମ୍ପୋର୍ଟାଣ୍ଟ। ଓକେ, ଠିକ ଅଛି ପିଲାମାନେ, ସରିଲା ଏକ୍ସରସାଇଜ 7.2। ପୁଣି ଥରେ ନୂଆ ଏକ୍ସରସାଇଜ ସହିତ ଦେଖା ହବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।